କଟକରେ ଆୟୋଜିତ ତ୍ରିରଙ୍ଗା ରାଲିରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ସଦର 42 ମୌଜା ଝିଙ୍କିରିଆଠାରୁ ଆରମ୍ଭ କରି କଳପଡ଼ା ପଞ୍ଚାୟତ ପର୍ଯ୍ୟନ୍ତ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ।
ଆଜି ସାରା ଭାରତ ବର୍ଷରେ ଆମର ଜାତୀୟ ପତାକାକୁ ଆଧାର କରିକିରି ହର ଘର ତିରଙ୍ଗା ଏ କାର୍ଯ୍ୟକ୍ରମ ଚାଲୁଛି। ଏ ତିରଙ୍ଗା, ହର ଘର ତିରଙ୍ଗା ଏ ରାଲି ସାରା ଦେଶରେ ପ୍ରତି ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଗତ 12 ତାରିଖ, 13 ତାରିଖ, ଆଜି 14 ତାରିଖ, 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ଆମର ଏଇ କଟକ ସଦରର 42 ମୌଜା ଅଞ୍ଚଳରେ ଆଜି ହର ଘର ତିରଙ୍ଗା ଏ ଯାତ୍ରା, ଏ ରାଲି କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଇଛି। ଏ ତିରଙ୍ଗା ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ତାର ସୁରକ୍ଷା ଏବଂ ସମ୍ମାନ, ୟାକୁ ଆଧାର କରି କିଭଳି ଭାବରେ ବ୍ୟାପକ ଭାବରେ ଜନସଚେତନତା କରିବା, ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା କଥା ଯେ ଜାତୀୟ ପତାକାର ମହତ୍ଵ ଏବଂ ତାର ସମ୍ମାନ କଣ। ଆଉ ସେ ଦୃଷ୍ଟିକୋଣରୁ ଆଜି ଏ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ଆରମ୍ଭ କରିଥିଲେ ଏବଂ ପ୍ରତି ରାଜ୍ୟରେ, ପ୍ରତି ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ, ଗତ ବର୍ଷ ଆରମ୍ଭ ହେଇଥିଲା ଏବଂ ଏ ବର୍ଷ ବି ଏ କାର୍ଯ୍ୟକ୍ରମ ଚାଲୁଛି।
ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ହର ଘର ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ସାରା ଭାରତ ବର୍ଷରେ 3 ଦିନ ଧରି ଚାଲିଥିବା ତ୍ରିରଙ୍ଗା ଯାତ୍ରାର ଆଜି ହେଉଛି ଶେଷ ଦିନ। ଜାତୀୟ ପତାକାକୁ ସମ୍ମାନ ଓ ସୁରକ୍ଷା ତ୍ରିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା ନେଇ ସାରା ଦେଶରେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। କଟକ ଜିଲ୍ଲାପାଳ, ଡିସିପି ଋଷିକେଶ ଖିଲାରୀଙ୍କ ସମେତ କଟକ ସହରର ସମସ୍ତ ଅଧିକାରୀ ଏହି ରାଲିରେ ସାମିଲ ହୋଇଥିଲେ।
ଯାହାକି ରାଷ୍ଟ୍ରଭକ୍ତି ସୃଷ୍ଟି କରିବା ପାଇଁ ଯୁବପିଢ଼ିଙ୍କ ମାନଙ୍କ ମଧ୍ୟରେ ଯେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ମୁଁ ଅନୁରୋଧ ରକ୍ଷା କରି ଆଜି 42 ମୌଜା ତିରଙ୍ଗା ଯାତ୍ରାରେ ଯୋଗଦାନ କରିଥିଲେ ଆଉ ସମସ୍ତ ଉତ୍ସାହିତ କରିଥିଲେ ଏ ଦେଶ ପାଇଁ କାମ କରିବା ଓ ରାଷ୍ଟ୍ରଭକ୍ତି ଯେଉଁ ସୃଷ୍ଟି କରିଥିଲେ। ନିଶ୍ଚୟ ଏ 42 ମୌଜା କଟକ ସଦରରେ ଆଗ ପିଢ଼ି ମାନେ ବିନା ସ୍ୱାର୍ଥରେ ଏ ଦେଶ ପାଇଁ କାମ କରିବେ। ଏକ ପତାକା ତଳେ ଏକଜୁଟ ହେଇ, ଏକତା ହେଇ ଯୋଉ କାମ କରିବା ପାଇଁ ପ୍ରୟାସ ଜାରି ରହିଛି ଭାରତୀୟ ଜନତା ପାର୍ଟି, ଆମ ସରକାର, ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ରହିଛି, ନିଶ୍ଚୟ ଓଡ଼ିଶା ନିଶ୍ଚୟ ବିକଶିତ ହେବ ଓ ଭାରତ ବର୍ଷ ମଧ୍ୟ ବିକଶିତ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।